ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ।
ନମ୍ବର 1, ଆଇସିସି ଟି-20 ବିଶ୍ୱକପ୍ 16 ଅକ୍ଟୋବର ରବିବାରଠାରୁ ଆରମ୍ଭ ହୋଇଯାଇଛି। ପ୍ରଥମ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚଗୁଡ଼ିକ ଅକ୍ଟୋବର 16ରୁ ଅକ୍ଟୋବର 21 ପର୍ଯ୍ୟନ୍ତ ଖେଳାଯିବ। 8 ଟି-20 ମଧ୍ୟରୁ କେବଳ ଚାରିଟି ଦଳ ସୁପର 12 ରାଉଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିବେ। ସୁପର 12 ରାଉଣ୍ଡର ମ୍ୟାଚ୍ 22 ଅକ୍ଟୋବରରୁ ଅନୁଷ୍ଠିତ ହେବ। ଯେଉଁଥିରେ ଭାରତ ପ୍ରଥମ ମ୍ୟାଚ୍ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ରହିଛି। ଅକ୍ଟୋବର 22ରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସଂଘର୍ଷ ହେବ। ଟୁର୍ଣ୍ଣାମେଣ୍ଟର ପ୍ରତି ମୁହୂର୍ତ୍ତରେ ଲାଇଭ୍ ଅପଡେଟ୍ ପାଇଁ ୱାନ୍ ଇଣ୍ଡିଆ ଓଡ଼ିଆ ଦେଖନ୍ତୁ। ନମ୍ବର 2, ନୂଆଦିଲ୍ଲୀ, ଆଜି ଭାରତ ଗଣତନ୍ତ୍ର ପ୍ରତିଷ୍ଠାତା ପିତା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ। ଆଜି ସମଗ୍ର ଦେଶ ତାଙ୍କ ନିକଟରେ କୃତଜ୍ଞ। କାରଣ ଯଦି ବିଭିନ୍ନ ଭାଷା ଥିବା ଦେଶ ଗୋଟିଏ, ତେବେ ଏହା ପଛରେ କାରଣ ହେଉଛି ବଲ୍ଲଭଭାଇ ପଟେଲଙ୍କ ଦୃଢ଼ ଚିନ୍ତାଧାରା ଏବଂ ଦୂରଦୃଷ୍ଟି, ଯିଏ ଏକତାର ସୂତ୍ରରେ ବିବିଧତାକୁ ବାନ୍ଧି ରଖିବା ପାଇଁ କାର୍ଯ୍ୟ କରିଥିଲେ। ସେ ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ସ୍ୱାଧୀନ ଭାରତର ଗୃହମନ୍ତ୍ରୀ ଥିଲେ। ଅକ୍ଟୋବର 31, 1875ରେ ଗୁଜୁରାଟର ନାଦିଆର ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବଲ୍ଲଭଭାଇ ପଟେଲ ଆରମ୍ଭରୁ ବିଭିନ୍ନ ଚିନ୍ତାଧାରାରେ ଗନ୍ତାଘର ଥିଲେ। ପିଲାଦିନରୁ ତାଙ୍କ ମଧ୍ୟରେ ଦେଶଭକ୍ତିର ବୀଜ ବୁଣି ହୋଇଥିଲା। ଦେଶର ବାସ୍ତବତା ବିଷୟରେ ଭଲ ଭାବରେ ଅବଗତ ହୋଇଥିଲେ। ନମ୍ବର 3, ଭୁବନେଶ୍ୱର, ଚଳିତ ବର୍ଷ ରବି ଋତୁ ଲାଗି ସରକାରଙ୍କ ପକ୍ଷରୁ 7500 କୋଟି ଟଙ୍କାର ଶସ୍ୟ ଋଣ ବଣ୍ଟାଯିବାକୁ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 1ରୁ ହେବାକୁ ରହିଥିଲା। ମାତ୍ର ରାଜ୍ୟରେ ଥିବା 2710 ପ୍ରାଥମିକ କୃଷି ସମବାୟ ସମିତି ପାକ୍ସରେ କୋର୍ ବ୍ୟାଙ୍କିଂ ସୁବିଧା ବିବିଏସ୍ ନ ଥିବା ଯୋଗୁଁ ଚାଷୀଙ୍କୁ ଋଣ ଦେବାରେ ଅସୁବିଧା ହେଉଥିଲା। ପୂର୍ବରୁ ବହୁ ଭୂତଚାଷୀ ଋଣ ହତାଇ ଥିବାରୁ ଚଳିତ ବର୍ଷ ଏହାକୁ ସ୍ୱଚ୍ଛତାର ସହ କରିବା ପାଇଁ ସମବାୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିମଧ୍ୟରେ ବରଗଡ଼ ଜିଲ୍ଲା ପାଇଁ ସର୍ବାଧିକ 650 କୋଟି ଟଙ୍କାର ଋଣ ଥିବାବେଳେ ଏହା ପଛକୁ କେନ୍ଦ୍ରାପଡ଼ା ପାଇଁ 600 କୋଟି ଟଙ୍କା ରହିଛି। ସେହିଭଳି ସୁନ୍ଦରଗଡ଼ ପାଇଁ 550 କୋଟି, ଗଞ୍ଜାମ ପାଇଁ 430, ଯାଜପୁର ପାଇଁ 410, ବାଲେଶ୍ୱର ପାଇଁ 400, ଖୋର୍ଦ୍ଧା ପାଇଁ 390, କଟକ ପାଇଁ 330 ଏବଂ ଭଦ୍ରକ ପାଇଁ 300 କୋଟି ଟଙ୍କାର ଋଣ ରହିଛି। ନମ୍ବର 4, ସୁରଟ, 3 ଦିନିଆ ଗୁଜୁରାଟ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅହମ୍ମଦାବାଦରେ ଅନୁଷ୍ଠିତ ହେବାକୁ ଥିବା ନିଜର ରୋଡ୍ ଶୋକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରବିବାର ବିଳମ୍ବିତ ସନ୍ଧ୍ୟାରେ ବିଜେପି ଗୁଜୁରାଟ ମିଡିଆ ସେଲ୍ ସୂଚନା ଦେଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭର୍ଚୁଆଲ ଉପସ୍ଥିତିରେ ଅନୁଷ୍ଠିତ ହେବାକୁ ଥିବା ପେଜ୍ କମିଟି ସ୍ନେହ ମିଲନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ନମ୍ବର 4, ମୁମ୍ବାଇ, ଜାପାନରେ ଧମାଲ କରୁଛି ସୁପରହିଟ୍ ଫିଲ୍ମ ଆରଆରଆର। ଜାପାନୀ ସିନେମାପ୍ରେମୀଙ୍କୁ ମତୁଆଲ କରୁଛି triple R. South superstar junior NTR ଏବଂ ରାମଚରଣ ଅଭିନୀତ ଫିଲ୍ମ ଆରଆରଆର ଅକ୍ଟୋବର 21ରେ ଜାପାନରେ ରିଲିଜ୍ ହୋଇଥିଲା। ସାରା ବିଶ୍ୱର ଏହି ଫିଲ୍ମ ଏପର୍ଯ୍ୟନ୍ତ 12 କୋଟି ଟଙ୍କା କଲେକ୍ସନ କରିବାବେଳେ ଜାପାନରେ ମଧ୍ୟ ଚହଳ ସୃଷ୍ଟି କରିଛି। ନମ୍ବର 5, କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ୋ ଯାତ୍ରା ବର୍ତ୍ତମାନ ତେଲେଙ୍ଗାନାରେ ଅଛି। ଏହି ସମୟରେ ରାହୁଲ ଗାନ୍ଧୀ ସୋମବାର ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିବା ପୂର୍ବରୁ ରାହୁଲ ଗାନ୍ଧୀ ଗୁଜୁରାଟର ମୋରବି କେବୁଲ ବ୍ରିଜ ଦୁର୍ଘଟଣାରେ ନୀରବ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାହୁଲ ଗାନ୍ଧୀ କହିଛନ୍ତି ଯେ ସେ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବାକୁ ଚାହୁଁଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଏହାକୁ ରାଜନୀତିକରଣ କରିବା ଠିକ୍ ନୁହେଁ। ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଶର ବିଭିନ୍ନ ଅନୁଷ୍ଠାନ ଉପରେ ନିୟମିତ ଆକ୍ରମଣ ହୋଇଛି। ନ୍ୟାୟପାଳିକା, ଅମଲାତନ୍ତ୍ର ଏବଂ ଗଣମାଧ୍ୟମ ଉପରେ ଆକ୍ରମଣ ଚାଲିଛି। ନମ୍ବର 6, ଭୁବନେଶ୍ୱର, ରାଜ୍ୟରେ ନିମ୍ନଗାମୀ କରୋନା ଗ୍ରାଫ। ଆଜି ସର୍ବନିମ୍ନ 15 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 9 ଜଣ କ୍ୱାରେଣ୍ଟାଇନରେ ରହିଥିବାବେଳେ 6 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 2 ଜଣ ସଂକ୍ରମିତ ରହିଛନ୍ତି। ନମ୍ବର 7, ନୂଆଦିଲ୍ଲୀ, ଆଜି ମନ୍ କି ବାତର 94ତମ ସଂସ୍କରଣ ଥିଲା। ଆଜି ଦେଶବାସୀଙ୍କୁ ଛଟ ପୂଜାର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ଗୁଜୁରାଟରେ ଛଟ ପୂଜା ନଥିବାବେଳେ ସମୟକ୍ରମେ ଗୁଜୁରାଟବାସୀ ଏହି ପର୍ବକୁ ପାଳନ କରିଛନ୍ତି। ଏହା ଦେଖି ମୁଁ ଖୁବ୍ ଖୁସି ବୋଲି ସେ କହିଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।